କାଶ ଏତେ ପଇସା ମୋ ଭାଗ୍ୟରେ ଥାନ୍ତା କି। ଟିକେ ସକାଳୁ ସକାଳୁ ଉଠିକି ବ୍ରଶ କରୁଥିଲି। ତାପରେ ରୋଷେଇ ଘରକୁ ଗଲା ବେଳକୁ କଣ ଗୋଟେ ଘୋଡ଼ା ହେଇଛି, ଦେଖିବା କଣ। ଦେଖିଲା ବେଳକୁ ଗୋଟେ କଳା ଜରେ କଣ ଥୁଆ ହେଇଛି। ତାପରେ ଦେଇକି ପଚାରିଲି, ଦେଇ, କଣ କି ଏଇଟା? ମଟନ। ଆଉ ଠିକ ତାପରେ ପରେ ଶିବାଇଙ୍କ ଫୋନ ହେଲା, ଆସେ ଆଉ ଆମ ଘର ଭୋଜି ଅଛି। ମୁଁ କହିଲି ହଉ। ଆର ମୋର ଆଇଥିଲୁ, ଦେଖୁନା ପୋଷ୍ଟ ଦଉଛି। ତାପରେ ଏଇଟା ଦେଖନ୍ତୁ, ଆମ ପର୍ସନାଲ ଟ୍ରେନର ମାନେ ଶିବାଇଙ୍କ ରୁମ୍। ଖଟ ଫଟ ସବୁଆଡେ ପ୍ରୋଟିନ ପାଉଡର ଥୁଆ ହେଇଛି। ଗୋଟେ ନିମନ୍ତ୍ରଣରେ ଆଇଲୁ, ବିନା ନିମନ୍ତ୍ରଣ ନୁହଁ। ଆସିଲୁ, ଆସି ଗୋଟେ ଜିନିଷ ଦେଖିକି ଆମ ନିମନ୍ତ୍ରଣ। ମାଲିକ, ଏବେ ଲାଗୁଛି ନିମନ୍ତ୍ରଣ ଖାଇବାକୁ ଅଛି ନା ପଳି ଫଳି ପକେଇବ କି? ଆଉ ତୁ କଣ ହସୁଛୁ? ଭୋଜି ଖାଇବା ତୁ ବଳି ପଡିବୁ ଯେ? ସେ କହୁଛି ହଁ, ଖାଇକି ତ ମରିବି, ଚଳିବ।
तू समझा? हाँ। नहीं, तू समझा नहीं।
ତାପରେ ବସିଥିଲୁ ବସିଥିଲୁ, ଖାଇବାକୁ ନେଇକି ଆଇଲା ଆମ ବଣ୍ଟି। ୟା ତୁ ତ ଚାରିଆଡେ। ଆଉ ଖାଇବା ଆସିଲା ପରେ ଦେଖିଲା ବେଳକୁ ଇଏ ତ ଥାଳି ଅଦଳ ବଦଳ କଲା। ଇଏ କି କାମ? ମୋ ପନିର ବି ସାରିଲାଣି। ପଚାରିଲା ବେଳକୁ କହୁଛି ଏଟା ଅଧିକା ଥିଲା ତ ସେଇଦିନ ଖାଇଦେଲି, ମରିବି। ତାପରେ ଘରକୁ ଗଲା ବେଳକୁ ଭିଡେ ଭିଡେ ଟଙ୍କା ସବୁ ଗଣୁଛନ୍ତି। ମୁଁ କହୁଛି ଜାକପଟ ଲାଗିଲା କି, ଲଟେରୀ ଫଟେରୀ ଲାଗିଲା କି? ସେ କହୁଛି ନା, ବବଲୁ ଭାଇ ଆଣିଛି। ବବଲୁ ଭାଇ କୋଉଠି ଲଟେରୀ ଫଟେରୀ ଲାଗିଲା କି? କହିଲା ନା ରେ, ଏଟା ଅଲଗା ପଇସା ବା। ମୁଁ କହିଲି ଏତେ ଗୁଡେ ଟଙ୍କା ଲକ୍ଷ ଉପରେ ଥିଲା? କହିଲା ହଁ, 1.5 ଲକ୍ଷ ବା। ରୋଷେଇ ଘରକୁ ଗଲା, ମଟନ ବଢା ହଉଛି। ହଉ ମୋ ଭାଗ୍ୟ।